ପ୍ରାର୍ଥନାର ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଲୋକପ୍ରିୟତାର ପାହାଚ ଚଢ଼ି ଚାଲିଛି। ଢେଙ୍କାନାଳ ଜିଲ୍ଲାର ନାଧରା ଗ୍ରାମରେ ପହଞ୍ଚିଥିଲେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର କର୍ମକର୍ତ୍ତା ତଥା କଳାକାରମାନେ। ନାଧରା ଗ୍ରାମର ଗ୍ରାମଦେବତୀ ମା ରାମଚଣ୍ଡୀଙ୍କୁ ପ୍ରଣାମ କରି ଆରମ୍ଭ କରିଥିଲେ ସଙ୍ଗୀତର ଜୟଯାତ୍ରା।
ମା ରାମଚଣ୍ଡୀଙ୍କ ପୀଠରେ ପ୍ରାର୍ଥନା ମଞ୍ଚ ଅନୁଷ୍ଠିତ ହେବାକୁ ଯାଉଅଛି, ଯାହାକି ବହୁ ଦିନର ଆମର ଅଞ୍ଚଳବାସୀ ଅପେକ୍ଷା କରି ରହିଥିଲେ।
ପ୍ରାର୍ଥନା ମଞ୍ଚକୁ ଆମେ ବହୁତ ଦିନର ଅପେକ୍ଷା କରିଥିଲୁ, ଆଉ ପ୍ରାର୍ଥନା ମଞ୍ଚ ଆସୁଥିବାରୁ ଆମେ ବହୁତ ଖୁସି ଅଛୁ ଗ୍ରାମବାସୀମାନେ।
ଏଥିରେ ବହୁତ ଭଲ ଭଲ କଳାକାରମାନେ ଆମେ ଦେଖିବାକୁ ପାଇଛୁ ଆଗରୁ, ଆଉ ଆମ ଗାଁକୁ ଆସିବାରୁ ଆମେ ବହୁତ ଖୁସି ଅଛୁ। ପ୍ରାର୍ଥନା ମଞ୍ଚକୁ ମୁଁ ଧନ୍ୟବାଦ ଦେଉଛି।
ନାଧରା ଗ୍ରାମର ରାମଚଣ୍ଡୀ ପୀଠର କର୍ମକର୍ତ୍ତା ତଥା ଆୟୋଜକଗଣ ଅତ୍ୟନ୍ତ ଆନନ୍ଦ, ଉଲ୍ଲାସ ଓ ଆଗ୍ରହର ସହିତ ପାଛୋଟି ନେଇଥିଲେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମର କର୍ମକର୍ତ୍ତା ତଥା ଓଡ଼ିଶାର ସୁପ୍ରତିଷ୍ଠିତ କଳାକାରମାନେ। ଏହି ପରିପ୍ରେକ୍ଷୀରେ ନାଧରା ଗ୍ରାମର ଅଧିବାସୀମାନେ କର୍ମକର୍ତ୍ତା ତଥା କଳାକାରମାନଙ୍କୁ ସ୍ୱାଗତ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ମା ରାମଚଣ୍ଡୀଙ୍କ ପୀଠ ନାଧରାରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଅଞ୍ଜଳି ମିଶ୍ର, ରବୀନ୍ଦ୍ର ମହାପାତ୍ର, ଅର୍ପିତା ଚୌଧୁରୀ, ରଶ୍ମିରଞ୍ଜନ ପଣ୍ଡା ଏବଂ ଏହି ଜିଲ୍ଲାର ଗର୍ବ ଏବଂ ଗୌରବ ସିମରନ ଦାସ। ଆଜିର କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ସ୍ୱାଗତ କରିବା ମଞ୍ଚକୁ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର। ଅନେକ ଶ୍ରୋତାଙ୍କଠାରୁ ଅନୁରୋଧ ଆସିଛି ଶ୍ରୀ ଜଗନ୍ନାଥ ଧାରାବାହିକର ଶୀର୍ଷକ ସଙ୍ଗୀତ ପରିବେଷଣ କରିବା ପାଇଁ। ମୁଁ ଅନୁରୋଧ କରିବି ମନ୍ମଥ ମିଶ୍ର ମହୋଦୟଙ୍କୁ ଉକ୍ତ ସଙ୍ଗୀତ ପରିବେଷଣ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମୀଶं ସଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। ଆ ଆ ଆ ଆ ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ବୀର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ।
ଚଳ ତହିଁ ବିରାଜିତ ବଡ଼ ଦେଉଳ, ଦାରୁ ବ୍ରହ୍ମ ରୂପେ ଏ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ, ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ହୋଇ ତୁମେ ଅଛ ନାଥ। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ। ଜଗତର ନାଥ, ଜଗତର ନାଥ, ଜଗତର ନାଥ, ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ, ଭାବରେ ପ୍ରକଟ ଅଭାବେ ଗୁପତ, ତୁମେ ହିଁ ଆରମ୍ଭ ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 2ରେ ଆପଣମାନେ ଶୁଣିଲେ, ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନର ଅନୁରୋଧ ଆସିଛି, ତନ୍ମଧ୍ୟରେ ଅଛି ଗୋଟିଏ ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ ପରିବେଷଣ କରିବା ପାଇଁ। ମୁଁ ଅନୁରୋଧ କରିବି ଅଞ୍ଜଳି ମିଶ୍ରଙ୍କୁ ଗୋଟିଏ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ଗୀତକୁ ପରିବେଷଣ କରିବେ।
ବହୁତ ସୁନ୍ଦର ଗୀତଟିଏ, ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା।
ଶୁଣିବା ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ ଦିନରେ କରିଦେ ମୀରାବାଇ ମୋତେ, ରାତିରେ କରିଦେ ରାଧା, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। କରତାଳି ସହିତ ସ୍ୱାଗତ କରିବା।
ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା।
ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ season 2, special partner Pragati milk, co powered by Ruchi Masala କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମର ପ୍ରଶ୍ନ ହେଲା, ନବଦୁର୍ଗା ମଧ୍ୟରେ ମାଙ୍କର ଷଷ୍ଠ ନାମ କ'ଣ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ଆମ ମାଇକ୍ରୋଫୋନ୍ ପହଞ୍ଚିବ।
କାତ୍ୟାୟନୀ।
କାତ୍ୟାୟନୀ ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଅନୁରୋଧ ଆସିଛି ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ଆଉ ଗୋଟିଏ ଭଜନ ଶୁଣିବା ପାଇଁ। ମୁଁ ନିବେଦନ କରିବି ରବୀନ୍ଦ୍ର ମହାପାତ୍ରଙ୍କୁ, ସେ ପରିବେଷଣ କରିବେ।
ଆଜ୍ଞା ଭାଇନା, ପ୍ରାର୍ଥନା ଚ୍ୟାନେଲରେ ଏବେ ଯେଉଁ ନୂଆ ଗୀତ ସବୁ ହେଇଛି ତା ଭିତରୁ ଏବେ ନୂଆ ନୂଆ ସଜ ସଜ ବାଜୁଥିବା ମୋର ନିଜସ୍ୱ ଗୀତ ଗୋଟେ ମୁଁ ନିହାତି ଗାଇବି। ବ୍ରାହ୍ମଣୀ ନଦୀ ପାଖରେ ନଦୀ ନଦୀ କଥା ମନେ ପଡ଼ୁଛି, ନୌକା ନୌକା କଥା ମନେ ପଡ଼ୁଛି, ମାଝି କଥା ବି ମନେ ପଡ଼ୁଛି, ସେମିତି ଗୋଟେ ଗୀତ ଗାଇବି।
ମାଝିରେ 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 ମାଝିରେ। ଏ ଜୀବନ ଅଙ୍କା ବଙ୍କା ନଈରେ, ଏ ଜୀବନ ଅଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ବଦଳାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇ ରେ, ସାହାତ ଜଗତ ସାଇ। ମାଝିରେ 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 ମାଝିରେ। ଏଇ ଗାଁ ମାଟି କେତେ ସାଙ୍ଗସାଥି, ସଙ୍ଗାତ ବହୁଳ ଧୂଳି ଘର ଖେଳ କୁଆଁର ପୁନେଇ। ଓ କେତେ ରଜ ଦୋଳି ତୋଟା ମାଳ ପ୍ରୀତି, ବୋଉ ଅଭିମାନ ବାପାଙ୍କ ସପନ, କେତେ ଯେ ଅଭୁଲା ସ୍ମୃତି। ଅତୀତକୁ ଭୁଲି ବାଟ ଚାଲୁ ଚାଲୁ, ଆଗାମୀ ଦିନକୁ ପଖାଳୁ ପଖାଳୁ, ଜୀବନ ପଚାରେ ରହି, ସାହାତ ଜଗତ ସାଇ ରେ, ସାହାତ ଜଗତ ସାଇ। ମାଝିରେ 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 ମାଝିରେ।
ସାରିକାର ରାତି। ଓ କେତେ ହସ, କେତେ ଆନନ୍ଦର ତାତି, କେତେ ଯେ ଉଶ୍ୱାସ, କେତେ ଯେ ଉଲ୍ଲାସ, ଭବିଷ୍ୟତ ପରିମିତି। ସୁଖର ସଂସାର ନାହିଁ ଆଉ ଦୂର, ଆଶାର ଆଲୋକ, କରୁଣାର ସ୍ୱର, ଧରମ ଯାଏ ରେ କହି, ସୂରୁଜ ଉଠିବ ରେ ସାହାତ ଜଗତ ସାଇ। ମାଝିରେ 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 ଏ ଜୀବନ ଅଙ୍କା ବଙ୍କା ନଈ, ଏ ଜୀବନ ଅଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ବଦଳାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇ ରେ, ସାହାତ ଜଗତ ସାଇ। ମାଝିରେ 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 ମାଝିରେ।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ସିଜନ୍ 2ରେ ପରବର୍ତ୍ତୀ କଣ୍ଠଶିଳ୍ପୀକୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଏଥର ପାଳି ଆପଣଙ୍କର। ଆପଣଙ୍କର ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସମ୍ବଲପୁରୀ ଗୀତ ଗୋଟିଏ।
ଗୋଟେ ସମ୍ବଲପୁରୀ ଭଜନ ଶୁଣିବାକୁ ଚାହାନ୍ତି? ଅଛି?
ଆଜ୍ଞା।
ଶୁଣିବା ଅନୁରୋଧରେ ସମ୍ବଲପୁରୀ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା।
ଛତର ସିମେଲ ତଲେ ତାର ଛତର, ଭକତ ରଖିନ ଲହ ଦେଖିଦେଲେ ଅନ୍ତର ହେସି ବିକଲ। ଚାହିଁ ଯେତେ ଦୂରେ ଥାଇ ଡାକିଦେଲେ ସମଲେ, ଚାହିଁ ଯେତେ ଦୂରେ ଥାଇ ଡାକିଦେଲେ ସମଲେ, ନାଇଁ ଲାଗେ ଡର। କିନ୍ଦ୍ରି କିନ୍ଦ୍ରି ନାଚୁଥି ମା ପିନ୍ଧି ପାଞ୍ଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥି ମା ପିନ୍ଧି ପାଞ୍ଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥି ମା ପିନ୍ଧି ପାଞ୍ଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥି ମା ପିନ୍ଧି ପାଞ୍ଝଲ। ବାଜୁଛି ରେ ଘଣ୍ଟ ବାଜା, ବାଜୁଛି ରେ ଘଣ୍ଟ ବାଜା, ଇଷ୍ଟ ଦେବୀ ରୂପେ ପୂଜା ପାଉଛି ରେ, ସୁଖେ ପାଲୁଛେ ପରଜା। ବାଜୁଛି ରେ ଘଣ୍ଟ ବାଜା, ବାଜୁଛି ରେ ଘଣ୍ଟ ବାଜା, ଇଷ୍ଟ ଦେବୀ ରୂପେ ପୂଜା ପାଉଛି ରେ, ସୁଖେ ପାଲୁଛେ ପରଜା। ସଫଳ ହେବ ମନୁଷ୍ୟ ତାର ପାଦେ ଗଲେ ଶରଣ, ସଫଳ ହେବ ମନୁଷ୍ୟ ତାର ପାଦେ ଗଲେ ଶରଣ, ନାଇଁ ଲାଗେ ଡର। କିନ୍ଦ୍ରି କିନ୍ଦ୍ରି ବାଜୁଛି ମା ପିନ୍ଧି ପାଞ୍ଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଛି ମା ପିନ୍ଧି ପାଞ୍ଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଛି ମା ପିନ୍ଧି ପାଞ୍ଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଛି ମା ପିନ୍ଧି ପାଞ୍ଝଲ। ଚାଲ ସଜନୀ ବୁଲି ଯିବା ମାର ମନ୍ଦିର, ମାର ମନ୍ଦିର, ମାର ପାଦେ ଚଢ଼େଇ ଦେମା ବୁଢ଼ା ମନ୍ଦାର। କିନ୍ଦ୍ରି କିନ୍ଦ୍ରି ନାଚୁଛି ମା ପିନ୍ଧି ପାଞ୍ଝଲ, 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 କିନ୍ଦ୍ରି କିନ୍ଦ୍ରି ନାଚୁଛି ମା ପିନ୍ଧି ପାଞ୍ଝଲ।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ସିଜନ୍ 2ରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମର ପ୍ରଶ୍ନ ହେଲା, ସତୀ ଅନୁସୂୟାଙ୍କର ପତିଙ୍କର ନାମ କ'ଣ? କିଏ କହିବ? କିଏ କହିବ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପଦ୍ମନ।
ଭୁଲ ଉତ୍ତର। ଆଉ କିଏ କହିବେ? ଆପଣ କହିବେ। ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅତ୍ରି ଋଷି।
ଅତ୍ରି ଋଷି, ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ବିଷ୍ଣୁ ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି, କରତାଳି ସହିତ ଉତ୍ସାହିତ କରିବା। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି, କରତାଳି ସହିତ ଉତ୍ସାହିତ କରିବା। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା। ଏଥର ପାଳି ଆପଣଙ୍କର। ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ରଶ୍ମି ଭାଇଙ୍କ କଣ୍ଠରୁ ଆମେ ଶୁଣିବାକୁ ଚାହୁଁଛୁ ଗୋଟେ ଚଳଚ୍ଚିତ୍ରର ଗୀତ, ଚଳଚ୍ଚିତ୍ରର ଭଜନ ମା ତୁମେ ଜଗତର ସାହା ଭରସା।
ମା ତୁମେ ଜଗତର ସାହା ଭରସା ଅଛି?
ହଁ, ଜାଣିଛି।
ଶୁଣିବା ଅନୁରୋଧରେ ପସନ୍ଦରେ ମା ତୁମେ ଜଗତର ସାହା ଭରସା ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ମାଗୋ ମା ମା।
ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଇ କାହିଁ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ଏ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ଏ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମଣିବି ପର ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନୀ ତୁମେ ଧରିଅଛ ମା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନୀ ତୁମେ ଧରିଅଛ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ଉଡ଼ାଇ ଦେଉଳେ ବାନା, ତୁମରି ଅନ୍ତର ସିନା ଅଦେଖା ଅଜଣା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। କରି କରାଉଛ ସବୁ, ସବୁ ତ ତୁମର, କରି କରାଉଛ ସବୁ, ସବୁ ତ ତୁମର, କ୍ଷମାର ସାଗର ତୁମେ ଜନନୀ ଆମର ମା, ଆହା କି ସୁନ୍ଦର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ କନ୍ଦାଇ କାହିଁ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ମା ଗୋ ମା ମା।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଢେଙ୍କାନାଳ ଜିଲ୍ଲାର ଗର୍ବ ଏବଂ ଗୌରବ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲର ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ସିମରନ ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ସିମରନଙ୍କଠୁ ଯମୁନା ଯିବାକୁ ମୋତେ ହୋଇଛି ମନା ଏଇ ଗୀତ ଶୁଣିବାକୁ ଚାହୁଁଅଛି।
ଯମୁନା ଯିବାକୁ ମୋତେ ହୋଇଛି ମନା ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସିମରନ ଦାସ, କରତାଳି ସହିତ ସ୍ୱାଗତ କରିବା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ରହିପାରେ ନା ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ମନା କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ରହିପାରେ ନା ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାଭାରତରେ କର୍ଣ୍ଣ କେଉଁ ଦେଶର ରାଜା ଥିଲେ? କିଏ କହିବ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଅଙ୍ଗ ଦେଶ ରାଜା ଥିଲେ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ପାତ୍ର ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ season 2, special partner Pragati Milk, co powered by Ruchi Masala. କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।